ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀର୍ଘ ଦିନର ଟଣା ଓଟରା ପରେ ଶେଷରେ ଖୋଲିବ ମାର୍କେଟ ବିଲ୍ଡିଂ। ଆଉ ଘଟଣାକୁ ନେଇ ବ୍ୟବସାୟୀ ଓ ବିଏମ୍ସି ମଧ୍ୟରେ ବୈଠକ ବସିଥିବା ବେଳେ ଏଥିରେ ଆସନ୍ତାକାଲିଠାରୁ ଖୋଲିବାକୁ ସ୍ଥିର ହୋଇଛି। ଏହା ସହିତ ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ବାହାରେ ବସିବାକୁ ସ୍ଥିର ହୋଇଛି। ସେପଟେ ମାର୍କେଟ ବିଲ୍ଡିଂ ବନ୍ଦ ପଛରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି।
ମାର୍କେଟ ବିଲ୍ଡିଂ ବନ୍ଦ ପଛରେ ପ୍ରଭାବଶାଳୀଙ୍କ ହାତ। ନେତା ଓ ଦଲାଲଙ୍କ କବ୍ଜାରେ ମାର୍କେଟ ବିଲ୍ଡିଂ। ଅନୁମତି ନଥାଇ ମାର୍କେଟ ଭିତରକୁ ଉଠା ଦୋକାନୀଙ୍କ ଏଣ୍ଟ୍ରି ପଛରେ ରହିଛି ନେତାଙ୍କ ହାତ। ମାର୍କେଟ ବିଲ୍ଡିଂ ବିବାଦକୁ ନେଇ ଏଭଳି ଅଭିଯୋଗ କରିଛନ୍ତି ବ୍ୟବସାୟୀ। କିଛି ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ମାର୍କେଟ ବିଲ୍ଡିଂ ଜବରଦଖଲ ହେଉଛି। ଅସାଧୁ ବ୍ୟବସାୟୀଙ୍କ ପ୍ରବେଶ ଯୋଗୁଁ ବଦନାମ ହେଉଛି 2 ନମ୍ବର ମାର୍କେଟ। ଉଠା ଦୋକାନୀଙ୍କ ଦୌରାତ୍ମ୍ୟ, ଚୋରି ଓ ନିଶା କାରବାର ଯୋଗୁଁ ସ୍ଥାୟୀ ବ୍ୟବସାୟୀ ବଦନାମ ହେଉଛନ୍ତି। ଅଣ ଓଡ଼ିଆ ବ୍ୟବସାୟୀଙ୍କ ଠାରୁ ଚାନ୍ଦା ନେଇ ପ୍ରଭାବଶାଳୀ ବ୍ୟକ୍ତି 2 ନମ୍ବର ମାର୍କେଟକୁ ଅଶାନ୍ତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଗତ 4 ଦିନ ଧରି ମାର୍କେଟ ବନ୍ଦ ରହିଥିବା ବେଳେ ଏଥିରେ ପ୍ରାୟ 15 କୋଟି କ୍ଷତି ହୋଇଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି।
ଆମର ଡେଲି 3-4 ହଜାର, 5 ହଜାର, 10,000 ଟଙ୍କା ଯାଏଁ ବେପାର ହୁଏ ପ୍ରତିଦିନ। ସିଜିନ୍ ହେଲେ ଅଧିକା ହୁଏ, କିନ୍ତୁ ବର୍ତ୍ତମାନ 4 ଦିନ ଭିତରେ ବହୁତ କ୍ଷତି ହେଲାଣି। ତାପରେ ଆମେ ଏମାନଙ୍କ ପାଇଁ ଆମେ କାହିଁ କ୍ଷତି ସହିବୁ? ରାଜନେତା ଅଛନ୍ତି, ତାଙ୍କ ପଛରେ ଦାଦା ଅଛନ୍ତି ଏଇଠିକାର, ଯିଏ ବଟି ନେଉଛନ୍ତି, ତାଙ୍କୁ କହୁଛନ୍ତି ବସ ଝଗଡ଼ା କର, ଆମେ ତୁମ ପଛରେ ଅଛୁ। କିନ୍ତୁ ସେ ଜାଣିପାରୁନାହାନ୍ତି ଝଗଡ଼ାରେ ତାଙ୍କର କ୍ଷତି ହେଉଛି ବୋଲି ସେ ଜାଣିପାରୁନାହାନ୍ତି।
ମାର୍କେଟ ବିଲ୍ଡିଂରେ ପାଖାପାଖି 250 ଦୋକାନ ରହିଛି। 2000ରୁ ଅଧିକ କର୍ମଚାରୀ କାମ କରନ୍ତି। ମାର୍କେଟ ଭିତରେ ରହିଛି ଫୁଟପାଥ ସହିତ ବସିବା ସ୍ଥାନ, କିନ୍ତୁ ଏହି ସ୍ଥାନକୁ ମାଡ଼ି ବସିଛନ୍ତି ଉଠା ଦୋକାନୀ। ଫଳରେ ବ୍ୟବସାୟ ସହିତ ଲୋକଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ବୁଧବାର ବ୍ୟବସାୟୀ ସଂଘ ଓ ବିଏମ୍ସି ମଧ୍ୟରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ଗୁରୁବାରଠାରୁ ମାର୍କେଟ ବିଲ୍ଡିଂ ଖୋଲିବାକୁ ନିଷ୍ପତ୍ତି ହୋଇଛି।
ଆଜ୍ଞା, ମାର୍କେଟ ବିଲ୍ଡିଂ ବନ୍ଦ ପଛରେ କିଏ ବି ଆମେ ଜାଣିପାରୁନୁ, କିନ୍ତୁ କିଛି ନିଶ୍ଚୟ ବାହୁବଳୀ ଲୋକଙ୍କର ହାତ ଅଛି। ନହେଲେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ 4 ଦିନ ହେଲା ବନ୍ଦ ହେଲାଣି, କାହାର ଦୃଷ୍ଟି ପଡ଼ୁନି। ତେଣୁ ନିଶ୍ଚୟ କିଛି ବାହୁବଳୀ ନେତା ଲୋକଙ୍କର ହାତ ୟା ଦେହରେ ଅଛି।
ପ୍ରାୟ 4 ଦିନକୁ ମିଶାଇଲେ 15 କୋଟିରୁ ଉର୍ଦ୍ଧ୍ୱ ହେବ। ବର୍ତ୍ତମାନ ଆମେ ଲସ୍ ହେଲାଣି ଆମର ମାର୍କେଟ। ତେଣୁ ଗତ ଥର ବି ଯେଉଁ ବନ୍ଦ ହେଇଥିଲା, ସେତେବେଳେ ବି ସେମିତି ଆମର ସେଇ 4 ଦିନ ବନ୍ଦ ହେଇ ସେଇଭଳିଆ କ୍ଷତି ହେଇଥିଲା। ତେଣୁ ଆମେ ବର୍ତ୍ତମାନ ବିଏମ୍ସିକୁ ଟ୍ରେଡ୍ ଲାଇସେନ୍ସ ଦେଉଛୁ, ଗଭର୍ଣ୍ଣମେଣ୍ଟକୁ ମାନେ GST ବି ଦେଉଛୁ, ସବୁ ଦେଉଛୁ, ସେଥିରେ କ୍ଷତି ସହୁଛୁ।
ଡିସିସନ୍ ହେଲା କାଲିଠୁ ଖୋଲା ହେବ ଆଉ ଏଭିକ୍ସନ୍ ରେଗୁଲାର ହେବ। ରେଗୁଲାର ବର୍ତ୍ତମାନ ପୁରା ଫୋର୍ସ ରହିବେ, ତାଙ୍କର ବି ମାନେ ଏନଫୋର୍ସମେଣ୍ଟ ବି ଷ୍ଟାଫ୍ ରହିବେ ମ୍ୟୁନିସିପାଲିଟିର, ତା ସହିତ ଆମର ଥାନା, ଏଇ ଯେଉଁ କ୍ୟାପିଟାଲ ଥାନାର ମାନେ ତାଙ୍କର ଫୋର୍ସ ଦେବେ।
ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ଭିତରେ ବସିବେନି। ପୋଲିସ ଏବଂ ବିଏମ୍ସି ପକ୍ଷରୁ ରୀତିମତ ତଦାରଖ କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସ୍ଥାୟୀ ଓ ଅସ୍ଥାୟୀ ବ୍ୟବସାୟୀଙ୍କୁ ନେଇ ଗତ 31 ତାରିଖରୁ ବନ୍ଦ ରହିଥିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଦୀର୍ଘ 4 ଦିନ ବନ୍ଦ ରହିବା ପରେ ଶେଷରେ ବାହାରିଛି ସମାଧାନର ବାଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହିତ ସୁମୋଦ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।